ବାବୁ, ଆ ନେବୁ ବାବୁ। ଏତ୍କି ବେଜା ଶୁଇଛେ ଦେଖ ତ ଯେ, ଆସିକିରି 9-10 ବାଜଲାନ। ମନ ଜାନୁଛେ ମନର କଥା, ଆର୍ ଜାନବା କିଏ? ଦୁଲକି ଦୁଲକି ଜର ଆନୁଛେ, ଉଷ ଦେବା କିଏ? କାଣା କହିବି, କିଛି କହି ନାଇଁ ପାରବାର୍। କ୍ୟାଡ଼େ ଯିବି, କାଣା କରିବି ବୋଇଲେ।
ଏ ବାପା ଗୋ, ଇ କୁଲରଟା ଚେଞ୍ଜ କରିନବା ବାପା, ଭଲ ପବନ ନାଇଁ ଦେବାର ବାପା ଆର୍।
ନା ରେ ବେଡ଼ା, ତୋର କୁଲର ଚେଞ୍ଜ ପଛେ କରବୁ।
ହଁ।
ହେ ପ୍ୟାଣ୍ଟ ଉପରେ ଯେନ୍ ଚଡ଼ି ପିନ୍ଧିଛୁ, ତାକେ ଆଗ ଚେଞ୍ଜ କରବୁ ଯା।
ସରି ବାପା, ବାଇ ମିଷ୍ଟେକ୍ ଦି ଥୁତନା।
ତୋର ତ ମନ ମାଇଣ୍ଡ ଠିକ ନାଇଁ ନା। ଚଡ଼ିରେ ପିନ୍ଧିକି ପଲେଇ ଆଇଛି।
କାଁ ବୁଝିଲ ବାପା?
ଶୁନ ତ, ଶୁନ ତ।
ହଁ।
ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା।
ତ ମୋର ବୁଆର କାଇଁ ଗଲା?
ଆରେ ବାବୁ, ମୁଇଁ ହେଟା ନାଇଁ କହବା।
କାଣା ଯେ?
ଅନ୍ଧକେ ଯେନ୍ତା ବାଡ଼ି ଗୁଟେ ଦରକାର, ତାର ଲାଗି ବାଡ଼ି ଗୁଟେ ଯେନ୍ତା ଜରୁରୀ, ତୋର ଲାଗି ହେନ୍ତା ଟୁକେଲ ଗୁଟେ ଜରୁରୀ, ହେଇଟା କହୁଛେ ମୁଇଁ।
ହଁ, ହଁ, ବାପା, କାଣା କହବାର୍ ଲାଗି ଚାହୁଁଛ ତୁମେ?
ଆରେ ବାବୁ, ତୁଇ ବିହା ହେଇଯା।
ମୁଇଁ ବିହା ବୁହି ନା ହୁଏ ବାପା। ଯଦି ବିହା ହେବା ଲାଗି ତମକୁ ଏତ୍କି ମନ ଲାଗୁଛେ, ତୁମେ ବିହା ହେଇଯାଅ।
ଆରେ ମୁଇଁ ଯଦି ବିହା ହେମି, ଇ ଗାଁ ସାରା କାଁ ବୋଲବେ ମତେ?
ହଁ, କାଣା କହିବେ? ପୁ ବିହା ହେଲା, ପୁ ବିହା ହେଲା କହିବେ, ବୁଆ ବିହା ହେଲା, ବୁଆ ବିହା ହେଲା କହିବେ।
ନାଇଁ ରେ ବୁଆ, ତୁଇ ବିହା ହ, ତୁଇ ବିହା ହ ଯେ ମୁଇଁ ଶାନ୍ତିରେ ଟିକେ ବସିକି ଖାଇମି ମୁଠେ।
ମୁଇଁ ବିହା ନା ହୁଏ ବାପା।
ତୋର ତ ସବୁବେଲେ ଅଲଗା ଅଲଗା କଥା, ଆର୍ କାଣା କହେମି ମୁଇଁ ବୁଝି ନାଇଁ ପାରବାର୍।
କାଇଁଟା ଅଲଗା ବାପା? ମୁଇଁ ଘର ସଂସାର କରି ନାଇଁ, ତମକୁ ବିହା ହେବା ଲାଗି ଯଦି ଏତ୍କି ମନ ଲାଗୁଛେ, ତୁମେ ବିହା ହୁଅ।
ସତେ ବିହା ହେମି?
କେନ୍ତା ସ୍କୁଲର ପ୍ରାର୍ଥନା କହୁଛେ ଆହେ ଦୟାମୟ। ସତେ ବିହା ହୋ ଗୋ ବାପା, ଯେ ନୂଆ ମାଟେ ଘରକେ ଆନମା।
ଆରେ ବାବୁ, ମତେ କିଏ ଟୁକେଲ ଦେବା?
ଆରେ ବାପା, ଯିଏ ଚାକିରି କରୁଛେ ନା ବାପା, ତାକେ ତ ଟୁକେଲ ଡାକି ଡାକି ଦଉଛନ୍ ବାପା, ଆସ ଆସ ମୋର୍ ଝିକେ ନେଇକରି ଯିବ ବୋଲି। ତୁମେ ଯେନ୍ତା ଚାକିରି କରୁଛ ନି, ଲାଇନ୍ ଲମ୍ବି ଯିବା ପୁରା।
ସତେ ବାବୁ? ବୁଢ଼ା କେ କିଏ ଦେବା ବାବୁ?
ଚାକିରି କରୁଛ ଗୋ ବାପା, ଚାକିରି କଲେ ବୋଲେ ଗଦା ଦଉଛନ୍ ଟୁକେଲ।
ଠିକ ଅଛେ ତିନା।
ହେଁ?
ଠିକ ଅଛେ, କେନେ ଠିକ କର ତ, ଆଣମା ଗୋଟେ ନୂଆ ମାଟ।
ସେ ଆମର ବାଭନ କେ, ଆମର ବୁଠି ବାଭନ, ତାକେ ଟିକେ ଫୋନ କରସି, କେନେ ଟୁକେଲ ଅଛି କହିବା ନାଇଁ, ଆର୍ ଆଜି ନ ଦେଖିଯିମା।
ଠିକ ଅଛି।
ହେଁ?
ଚାଲ।
ସିଓର ବାପା?
ସିଓର।
ରଖ ପରେ।
ମୋର ପୁଅ ଭଲ ଗୋ।
ଆରେ ନୂଆ ମାଟ ଆନମା।
ହଁ, ଓକେ।
ହ୍ୟାଲୋ, ହଁ, ବୁଠି ବାଭନ କହୁଛନ୍ କାଁ? ହଁ, ଆମେ ଘିଚାପାଲିରୁ କରୁଥିଲୁ ଫୋନ୍। ହଁ, ଇ କାଣା କି ଟୁକେଲ ଗୁଟେ ଦରକାର ଥିଲା। ମୋର୍ ଲାଗି ନେଇ, ମୋର୍ ବାପା ଲାଗି। ହଁ, ଚାକିରି କରୁଛେ ମୋର୍ ବାପା। ହଁ, ଠିକ୍, ଆଜି ଯିମୁ ଜାମପାଲି। ହଁ, ଠିକ୍ ଅଛେ, ଠିକ୍ ଅଛେ, ଆମେ ଯାଉଛୁ। ଓକେ, ଠିକ୍ ଅଛେ, ଠିକ୍ ଅଛେ। ଚାକିରି କରୁଛେ ମୋର୍ ବାପା। ହଁ, ଠିକ୍ ଅଛେ, ରଖୁଛେ। ହଁ।
କେତେବେଲେ ଆସିବ ବୋଇଲା?
ଜାମପାଲି, ଜାମପାଲି ସେ ଗାଁରେ ଟୁକେଲଟେ ଅଛି।
ହଇ।
ହେଁ, ଆଜି ନ ଯିମା, ଯାଉ ଇଛେନକା ବାହାରୁ ଟୁକେଲ ଦେଖି ଯାମା। ହେତ୍କି ଉଷଦ ନା ହବ ବାପା, ପୁରା ବେଡ଼ା ହେଇଯିବ ବାପା। ଶୁଣ, ତୁମେ ତ ନାଇଁ ଜାନି ଆଜକାଲ ଟୁକେଲ ମାନଙ୍କର।
ହଇ।
ଆଜକାଲ ଟୁକେଲ ବହୁତ ଫରୱାର୍ଡ ଅଛନ୍। ମୁଇଁ ଜାଣା ଜାଣା କହେମି, ତାଣା କହିବ।
ଠିକ ଅଛି। ହଇ।
5 କେ 15 କହିବ। କାଣା କହିବ ତ?
ହଁ।
5 କେ 15 କହିବ।
15। ହଁ।
ହେଲା ବାବା?
ହଁ।
ଚଲ।
ଓକେ।
ହେ ବାପା, ବାପା, ଆଗୋ ଆ।
ଯାଉଛେ, କାଁ ତରାବୁରା ହଉଛୁ? ଭଲ ଟିପଟପରେ ନାଇଁ ଗଲେ।
ହେବା କହ।
ହଁ ବାବା।
ଟୁକେଲ ପୁରା ଦେଖି ଯାଉନି ଭଲ ଲାଗି ନୂଆ ମାଟେ ଆଣମା, ବୁଝିଲୁ କି ନାଇଁ?
ଦେଖିଆ ଦେଖି।
କେନ୍ତା ଖାଇବା ଲାଗି କହ?
ପୁରା ଏକ ନମ୍ବର ବାପା।
ଭଲ ଅଛେ ତ?
କାକରା ଏନେ ବାଲ ଜୁଡ଼ା ଗୋଟେ ଲଗେଇଦେଲେ।
କାଁ କରବୁ ବେଟା?
ଚଲବା କିଛି ନାଇଁ। ଚଲ ଚଲ ବାପା, ଆସ ଆସ ବାପା। ସେ ବାମନ ଭଲ କର।
ଦେଖ, ଦେଖି ଚାହିଁକି ନେବୁ। ହଁ, ଭଲସେ ଚଲାବୁ।
ସେ ବାଭନଟା ଫେନ୍ ଟାକି ଥିବା ସେନା।
ଚାଲ ଚାଲ, ଜଲ୍ଦି ଚାଲ।
ଏ ନାନୀ ଲୋ,
ହଁ।
ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, କିଏ ସେ ଡାକୁଛି କୋଉଠି ମତେ?
ଛାଡ଼ ରେ, ତୋତେ କିଏ ଡାକବା ରେ? ତୁଇ ତ ଇଟା ଆଉ ରଙ୍ଗଟେ।
ଏ ନାନୀ, ତୁଇ ଯଦି ମତେ ଏନ୍ତା କହିବୁ କି ନି, ମୁଇଁ ତୋର ସାଙ୍ଗେ କେବେ କଥା ନାଇଁ ହୁଏ।
ଇଏ ରେ ମୋର୍ ସୁନ୍ଦରୀ ବହେନ ରାଗି ଗଲା ରେ। ଶୁନ ତ, ନାଇଁ କାନ୍ଦ, ନାଇଁ କାନ୍ଦ। ତୋର ଲାଗି ତ ସୁନ୍ଦରା ରାଜକୁମାରଟେ ଆଇବା, ତତେ ଏରୋପ୍ଲେନରେ ଉଡ଼େଇ କରି ନେବା ରେ।
ସୁନ୍ଦରା ରାଜକୁମାର ଆଇବା।
ହଁ, ତୁଇ ମୋର୍ କେଡ଼େ ବଡ଼ ସୁନ୍ଦରୀ ବହେନ, ତୁଇ ନାଇଁ ଜାନବା।
ହୁଁ।
ଚାଲ, ବହୁତ ନଟଖଟି ହେଇଯାଉଛୁ ଦିନୁ ଦିନ। ଚାଲ, ଘରର କାମ କରବୁ, ଚାଲ।
ଚାଲ।
କେତେବେଲେ ଆଇବେ ଯେ?
ଜୁହାର ଗୋସାଇଁ।
ନମସ୍କାର।
ଇଟା ସେ ଘର।
ହଁ, ଏଇଟା ସେ ଘରେ।
ଇଟା ବାପା
ହଁ।
ହଁ, ମୁଇଁ ଉଲେଇ ସାରିଲିନ ବୁଆ, ମୁଇଁ ଉଲେଇ ସାରିଲିନ, ଜଲ୍ଦି ଉଲା।
ବୁଆ, ମୋର ବୁଆ। ବାବା, ଏତେ ଏକ୍ସାଇଟେଡ ବାପା ତୁମେ। ସେ ଘରେ
ହଁ, ଏଇଟା ସେ ଘରେ।
ଠିକ ଅଛି ଆଜ୍ଞା, ଯାଉ।
ଚାଲ, ତୁମେ ଦେଖିଛ, ଚାଲ ଗୋସାଇଁ ଆଜ୍ଞା।
ନାନୀ ଲୋ,
କହଲୋ।
ପଇସା ଗୋଟେ ଦେ ମତେ।
ପଇସା ନେବୁ?
ହଁ। ଏ ମା ଗୋ।
ପଇସା ନେବୁ?
ଓ ପଣ୍ଡିତ ମହାରାଜ, ତୁମର ଭାଗବତ କେତେ ଦୂର ଗଲା?
ଆର୍ ଗୁଟେ ଅଧ୍ୟାୟ ଅଛି।
ଆର୍ ଗୁଟେ ଅଛି।
ହଁ।
ଏଇ, ଏଇ। ଏ କତ ଇନା ଭାଗବତ। ଚାଲ ଘରକେ ଚାଲ, ଚାଲ ଟୁକେଲ ଦେଖାବ ଚାଲ।
ଆସ ଆସ ଆସ।
ତୁମେ ଜଏନ୍ ହେଇଯାଉଛ ସେଠି। ବାପା ତ ଆସ ଆସ ଆସ।
ମାଉସୀ, ତମ ଝିଲ୍ ଲାଗି ସେ ପ୍ରସ୍ତାବ ଯେନ୍ ଆନମି ବୋଲୁଥିଲି ନି, ସେଟା ଇ ମାନେ।
ହଁ। ହଁ। ଓହୋ, ହଁ, ନମସ୍କାର ନମସ୍କାର ପଣ୍ଡିତେ।
ନମସ୍କାର।
ହଁ।
ଯେନ୍ ପିଲାକେ ଆଣିଛ, ସେ ପିଲା କେନ୍ଟା?
ସେ ପିଲା ଇଟା ଗୋ।
ହଁ। ଇଟା?
ହଁ।
ଯେ ପଣ୍ଡିତେ, ଟିକେ ବୁଢ଼ା କାହିଁକି ବୁଢ଼ା ବାଗି ଦିଶୁଛନ୍ ତ।
ବୁଢା କାହାକେ କହୁଛ ଗୋ? ଇଟା ମୋର ବୁଆ ଏ, ମୋର ବାପା। ମୋର ବାପା ଚାକିରି କରସି, ସରକାରୀ ଚାକିରି କରୁଛନ୍।
ସରକାରୀ ଚାକିରି?
ହଁ।
ଓହୋ, ହେନ୍ତା ହେଲେ ଦେମା ଦେମା।
ହଁ।
ହଁ।
ଇଏ ମା, ଇ ବୁଢ଼ାଟାକେ ଦେବୁ କାଁ?
ଆଁ।
ହେଥିରେ ଫିର୍ ଚନ୍ଦା ହେଇଛେ।
ହରେ ମା, ଆଜିକାଲି ଦେଖୁଛୁ ଚାକିରିଆ କେନେ ମିଲୁଛନ୍? ସରକାରୀ ଚାକିରି ପରେ କରୁଛନ୍, କାଁ ହେଲା ଦେଇଦେଲେ।
ଟିକେ ଦେଉଥା।
ଇଟା ତମର ଝି ଗାଁ?
ହେ, ହେଟା ମୋର୍ ସାନଝି ଗୋ।
ହଁ, ମାଉସୀ ଜୁହାର ଗୋ।
ମାସେ ଜୁହାର।
ଏ ବାପା, ଇଟା ତୁମର ଶାଲି ଗୋ ବାପା। ହେଁ, ତମର ଶାଲିକେ ମୁଇଁ ମାଉସୀ କହିମି ନା ତୁମେ ଜୁହାର କରୁଛ?
ଆରେ ବାବୁ, ତୁଇ ତ କହିଥିଲୁ 5କେ 15 କହିବୁ ବୋଲି।
ସବୁ ଜାଗାରେ ତମର 5G ନେଟୱାର୍କର ବୁଦ୍ଧିଟାକେ ଲଗାବ ବୋଲେ ନି ହେଇଯା। ଶୁଣ, ସେ ତମର ଶାଲି, ମୋ ମାଉସୀ। ଯେ ପଣ୍ଡିତ,
ହଁ।
ଟିକେ ଟିକେ କହିତେ ବୋଲେ ଟିକେ ଟିକେ ଦେଖ ତୁ କହୁଛେ।
ହଁ, ଦେଖ ଦେଖ ମାଉସୀ, ତମର ସେ ନିନିକି ଟିକେ ଡାକ, ପିଲା ଘରର ଲୋକେ ଦେଖମି ବୋଲୁଛନ୍।
ହଁ ପଣ୍ଡିତେ। ହଁ ଯେ ପଣ୍ଡିତେ, ଡାକମା ନାଇଁ ଡାକମା କାଁ?
ହଁ।
ହେଲେ ଚାକିରି ବାକିରି କଥାଟା ମତେ ଟିକେ ତୁମେ ଠିକ ଜାନିଛ ତ?
ଆରେ ମାଉସୀ, ମୁଇଁ ଠକସି କେଁ?
ହଁ, ନାଇଁ ଠକ ତେ ପଣ୍ଡିତେ, କାହିଁ ଠକବ? ହଁ,
ମାଉସୀ, ଏମାନେ ଚାକିରି କରୁଛନ୍, ତମର ଝି ଭଲସେ ରହିବା ତାକର ଘର ନ।
ସରକାରୀ ଚାକିରି ତ ପଣ୍ଡିତେ?
ହଁ, ପୁରା ସରକାରୀ ଚାକିରି ହେ।
ହଉ ତନେ ଡାକୁ ଜାନ ନିଜେ ତନେ।
ହଁ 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 ହଁ
ହଲୋ ଏ ମା, ଯା ତୋ ନାନୀକେ ସଙ୍ଗେ ଟିକେ ଧରିକିରି ଆଇବୁ।
ହୁଁ।
ଇମାନେ ଝିଅଟାକେ ଦେଖିମୁ ବୋଲୁଛନ୍, ଦେଖିବେ ଟିକେ।
ଆମ ନାନୀକେ ଧରିକି ଆଣିବି।
ହଁ, ଯା ଟିକେ ଧରିକିରି ଆ।
ବୁଝ।
ଏ ବାପା, କାଁ ହେଲା ଯେ ହେନେ ଉଠିକିରି ପଲେଇ ଆଇଲୁ?
କାଁ ହେଲା? ମତେ ଲାଜ ଲାଗୁଛି ବାବୁ।
ମରିଗଲା ଗୋ ବୁଆ। ଏ ବାପା, ସାତ ଖଣ୍ଡ ରାମାୟଣ ସରିଲାନ, ସୀତା ମାଇକି ଅଣ୍ଡରା ନାଇଁ ଜାନି ପାରବା। କିଛି ନୁହେଁ,
ସତେ କି
କିଛି ନୁହେଁ, ଆସ।
ଚାଲ।
କିଛି ନାଇଁ, ଆମର ଗୋଟେ ବାପ ପୁଅର ଗୋଟେ କଥା ଥିଲା।
କେନ? ହଁ।
କି ଲାଜ ହୋ ଗୋ ବାପା,
ଲାଜ ଲାଗୁଛି, ମୁଇଁ କାଁ କରମି ଗୋ?
ସେ ଲାଜକୁଳି ଲତା ଲେଖା ପୁରା ଲଜେଇ ଗଲନ ବାପା। ମୋର୍ ମା କେ ଦେଖ କେନ୍ତା ଦିଶୁଛେ ଯେ।
ଦେଖିଲି ନ, କେତେ ଦେଖିବି ତାକୁ।
ପସନ୍ଦ ଅଛି ତ?
ହଁ, ପସନ୍ଦ ହେଇଛି ପଣ୍ଡିତ କହ ଟିକେ ଡାକବେ, କଥା ହେମା ଟିକେ।
କଥା ହବୁ ମୋର୍ ମା ସାଙ୍ଗେ?
ହଁ।
ଓ ପଣ୍ଡିତ,
ହଁ।
ମୋର୍ ବାପା କହୁଛନ୍ ଟୁକେଲ ସାଙ୍ଗେ ପୁରା ଏକଲା କଥା ହେବି ପୁରା।
ହୁଁ। ହଁ ହଁ।
କହ ତ କହ।
ମାଉସୀ, ଝି ସାଙ୍ଗେ ଆମର ସେ ବାବୁଟା ଟିକେ କଥା ଲାଗମି ବୋଲୁଛନ୍ ତ।
ହଁ, ଶୁନେ।
ହଁ।
ଏ ରନି, ସେ ବାବୁ ଘରେ ଦେଖି ଆଇଛନ୍ ତତେ, କଥା ଲାଗବି ଟିକେ ବୋଲୁଛନ୍।
ହୁଁ ହୁଁ
ଯାଇକି ଟିକେ କଥା ହେଇଦେ, କାଣା କାଣା ପଚରାବେ ଟିକେ କହି କୁହା ଦେବୁ।
ଏ ନାନୀ, ଯା ହେ ଚନ୍ଦାର ସାଙ୍ଗେ କଥା ଲାଗିବ, ଯା, ମରି ଯାଉଛେ
ହୁଁ।
ହୁଲୋ ମା, ତୁଇ ଏନ୍ତା ହେନ୍ତା ବୋଲୁଛୁ, ଶୁଣିଲେ କାଁ ବୋଲବେ?
କଥା ହେବା ଲାଗି।
ତୁଇ କାଁ କରି ହେନ୍ତା ବୋଲୁଛୁ?
ଚନ୍ଦା ତ ହେଇଛେ, ଚନ୍ଦା ବୋଲିଛେ, କାଁଟା ହେଇଗଲା?
ଛି ସେ ଭଗବାନ।
ନାଇଁ ନା, ଚୁପ୍ ରୁହ। ହଉ, ମୁଇଁ ଯାଉଛେ।
ଏ ବାପା, ମୋର୍ ମା ଗଲାନ, ଯୋ କଥା ହବ।
ଦିଆ ଛାଡ଼ିଦେବୁ,
ନେକା ଭାଷା ନେକା ଯା।
ଲାଜେ ହଉଛୁ। ମୁଇଁ ଚନ୍ଦା ଅଛି ବୋଲି ମତେ ବାଉଁଛ ନାଇଁ?
ନାଇଁ ଗୋ, ମୁଇଁ ତମକୁ କେବେ ବାଉନିଲି।
ତମର ବହନୀ ତ ହେନେ ମତେ ଚନ୍ଦା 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 ବାରମ୍ବାର କହୁଛି।
ହେନ୍ତା ନାଇଁ ସେ ଗୋ, ମୋର୍ ବହେନ ବାଉନିଲା ଯେ ସେ ଟିକେ ମଲମଲି ଟାଇପ୍ର ହେଲେ ସେ ଯାହା ପାରସି ତାହା ମୁହେଁ ମୁହେଁ କହିଦେସି। ତ ତାର୍ କଥା ତୁମେ ଧରୁଛ, ମୁଇଁ କହିଲି ଭାଲେ ହେନ୍ତା।
ତମେ ନାଇଁ କହି ତ ହେଟା ତମକୁ ନାଇଁ କହବା, ତମର ବହନୀ ତ କହୁଛେ ସବୁବେଲେ। ଆର୍
ଯେ କାଁ ହେଲା, ମତେ ବିହା ହେବ କି ମୋର୍ ବହେନକେ ବିହା ହେବ?
ତମକୁ ବିହା ହେବାର୍ ଲାଗି ତ ଆଇଛେ।
ଆଉ ଫିର୍ ମୋର୍ ବହେନ କାଣା କହିଲା ସେ କଥା କେନ୍ତା ଧରୁଛ?
ନାଇଁ ଧରେ ଆର୍।
ତମକୁ କେତେ ଭଲ ପାଇସି ତୁମେ ନାଇଁ ଜାଣିପାର।
ମୁଇଁ ବି ତମକୁ ଭଲ ପାଇଛେଁ ବୋଲି ତ ଆଇଛେଁ,
ହୁଁ
ବୁଝିଲ?
ହୁଁ।
ତମକୁ ଦେଖିକି ତ ମୋର ମନ ହେଇଯାଇଛି।
ହେଥିର୍ଲାଗି ତ ପରେ ଦେଖ, ତମକୁ ଭଲ ପାଇସି, ତୁମେ ଫେର୍ ଚାକିରି କରୁଛ, ତ ଚନ୍ଦା ହେଇଗଲ ଯେ ସେଥିରେ କାଣା ଅଛି? କିଛି ନାଇଁ।
ବୋଇଲେ ତୁମେ ମୋର ଚାକିରିକେ ଭଲ ପାଉଛ, ମତେ ନାଇଁ?
ନାଇଁ ଗୋ, ହେନ୍ତା ନାଇଁ ସେ। ତମକୁ ବିହା ହେମି ଆର୍ ତମର ଚାକିରିକେ ଭଲ ପାଏମି, ମାନେ ତମକୁ ଭଲ ପାଏମି, ହେଟା ଏକାଟା ନୁହେଁ କାଁ ତୁମେ ଯେନ୍ ଚାକିରି କରୁଛ?
ହେଲେ ମଝିରେ ଆର୍ ଛାଡ଼ି ଛୁଡ଼ାକି ନାଇଁ ପଲାବ ତ?
ନାଇଁ ନାଇଁ, ମୁଇଁ ତମକୁ କାହିଁ ପଲାମି ଗୋ?
ଫିର୍ ପଛେ ଦେଖ ଚନ୍ଦାଟା ବୋଲି ନାଇଁ ପାଉନବ।
ନାଇଁ ବାଉନେ।
ମୁଇଁ ତମକୁ ଭଲ ପାଇ ସାରିଲିନ, ହେଲା।
ହଉ ହଉ, ହଁ।
ହୁଁ,
ହୁଁ।
ବିହା ହବ ତ?
ହଁ ଗୋ, ତମକୁ ହିଁ ବିହା ହେମି ମୋର୍ ଚନ୍ଦା।
ଫିର୍ ଚନ୍ଦା କହିଲ ଯେ।
ହଗୋ, ହେତା କହିଲି ଯେ କାଁ ହେଲା, ତମକୁ କେତେ ପ୍ୟାର ସେ କହିଲି ମୋର୍ ଚନ୍ଦା ହିରୋ।
ଚାଲ ଘରେ ପାଇବା।
ହଉ ଚାଲ।
କଥା ହଉଛି।
ଆସିଲା ବାବା।
ହୁଁ, ଏ ପୋକା।
ପଣ୍ଡିତେ, ଆମର ଆଡୁ ଓକେ।
ହଁ, ମାଉସୀ।
ହଁ ପଣ୍ଡିତେ।
ପିଲା ଘର ଆଡୁ ଓକେ ବୋଲଛନ୍, ଆଉ ତୁମର ଆଡୁ କେନ୍ତା କରବ ଯେ ଟିକେ।
ହଁ, ବାବୁନନ୍ଦ କଥା ହେଇ ଯାଇଥିଲେ।
ହଁ।
ଆର୍ ମୁଁ ଟିକେ ବୁଝି ଦଉଛେ ନନୀକେ। ରେ ମା, ଯେନ୍ କଥା ହେଇ ଯାଇଥିଲୁ, ତୋର ମନକେ ପାଇଲା ତ ସେ ବାବୁକେ?
ହଁ।
ହଁ ବୋଲଛେ ପଣ୍ଡିତେ।
ହଁ।
ତାର ମନ ପାଇଛି।
ପାଇଛି ତ? ହଁ, ବେଲେ ମୁଇଁ ନା ଗାଁ ସୁଇଏ ସୁଜାରି ଲଗନ ପାତି ସୁଇଏ ସୁଜାରି ତୁମକୁ ଫୋନ କରମି ହେଲା।
ହଁ, ଭଲ କି ଟିକେ ସଜାସଜି କରବ ଦେଖି ଦୁଖା କରି।
ହଁ।
ନା ଗାଁ ଭଲ କରି।
ହଁ।
ଆର୍ ଆମକୁ ଫୋନ କରବ ଟିକେ।
ହଁ।
ହଉ ସିନେ।
ଓ ମାଉସୀ, ଆମେ ଆସୁ ସେ।
ହଉ ପଣ୍ଡିତେ, ଦେଖ ଫୋନ କରବ।
ହଁ।
ମା ନମସ୍କାର।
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 ଏ ବାପା, ଏଟା ମୋର୍ ମା ଗୋ ବାପା, ତୁମେ ତ ବିହା ହବ ବୋଲେ ମୁଇଁ ହେତେ ମା
କହିମି। ତୁଇ ତ କହିଥିଲୁ ବାବୁ 5 କେ 15 କରବୁ ବୋଲି, ମତେ ସବୁବେଳେ ଦୋଷ ଦଉଛୁ।
ତୁଇ ଟିକେ ଏଇଟା କନିଆ ବୋଲବ, ଏଇଟା ମୋର୍ ମା ବୋଲେ ତମେ।
ହଁ, ହେଲା ହେଲା ହେଲା।
ଆମେ ଆସୁଛୁ ନା?
ହଁ।
ଆସି ଆଉ।
ପଣ୍ଡିତେ, ଫୋନ କରବ।
ହଁ।
ହଉ।
ନାନୀ ଲୋ।
ହଁ ଲୋ।
କଥାଟେ କହେମି ନା?
ହଁ, କହ।
ରାଗ ନାଇଁ ବୋଲେ କହେମି ଗୋ।
ନାଇଁ ରାଗେ ଲୋ, ତୋତେ କେନେ ମୁଇଁ ରାଗସି ଯେ ଖାଲି ରାଗ ହେବୁ ବୋଲୁଛୁ।
ତୁଇ ରାଗ ବୋଲେ ନାଇଁ କହେଲା।
କହ, ନାଇଁ ରାଗେ ତୋତେ।
ମୁଇଁ କହେମି?
ହୁଁ।
ଆଗ ଚନ୍ଦା ହୁଏ ଧନୀ, ପଛ ଚନ୍ଦା ଯେତେ ହୁଅନ୍ତି ଜ୍ଞାନୀ ବୋଉଲୋ ଲୋ। ମଝି ଚନ୍ଦା ବେଇମାନି ବୋଉଲୋ ଲୋ। ଜୀବନ ପଛକେ ଯିବ, ମଝି ଚନ୍ଦାକୁ ବିଶ୍ୱାସ ନ କରିବ ବୋଉଲୋ ଲୋ। ନିଶ୍ଚୟ ପ୍ରମାଦ ଘଟି ଆସିବ ବୋଉଲୋ ଲୋ। ଘର ଭଙ୍ଗା ଟାଉଟର, ଗୋଲମାଲେ ସଦା ଥାଏ ତାଙ୍କର ବୋଉଲୋ ଲୋ। ସେ ତ ଅଟନ୍ତି ବଡ଼ ଗଖର ବୋଉଲୋ ଲୋ। ନଦୀ ବତିଲେ ବିଶ୍ୱାସ ହେଲେ ହେଇଥାଉ ରାଜପୁରୁଷ ବୋଉଲୋ ଲୋ। କେବେ ନ ଧରିବ ତାର ହାତ ବୋଉଲୋ ଲୋ।
ତୁଇ ଯେତେ ଜାଣିଛୁ ରେ, ମୁଇଁ ଚାକିରିଆ ବର ବିହା ହେମି ଯେ ତୁଇ ହେତିର୍ ଲାଗି ଅହଙ୍କାରେ କହୁଛୁ।
ହେଉତା ଚନ୍ଦାକେ ବିହା ତୁଇ ଚାକିରିଆ ବର ବୋଲି।
ହଁ, ମୁଇଁ ହେମି, ଯା ଗେନ୍ଧା ଖାଉଥା ବା।
ଯା ବିହା ହେବୁ ଯା ତୁଇ।
ବାପା।
ହଁ।
ଏ କାଇଁ ବାହାରଲ?
ତୋର ମା ଡାକିଛେ ଯେ ବାବୁ ଭେଟେଇ ଯାଉଛେଁ।
ଆଚ୍ଛା, ମୋର୍ ମା ଡାକିଛେ ଭେଟ ପଡି ଯାଅ।
ହଁ।
ବୋଲେ ଏକ ଦମ ନେ ଦେଖା ଚାହା, ଦୁଇ ଦମ ନେ କଥା, ତିନ ଦମ ନେ ଲୁହୁଟୁ, ଚାର ଦମ ନେ ଅଥା। ଯିବ ଯାଅ।
ଯାଉଛେଁ।
ହଁ।
ହୁଁ।
ଏ ବାପା।
ହଁ।
ଶୁନ ତ।
କାଁ ହେଲା ବୋ?
ପଇସା ସରିଗଲେ ଫୋନ କରବୁ, ଫୋନ ପେ କରିଦେମି।
ଠିକ ଅଛି।
ହଁ, ଯା।
ଯାଉଛେଁ।
ଯା।
ହଁ।
ଯା ଯା ଯା। ମୋର୍ ବୁଆ ତ ଗଲା, ମୋର୍ ମା ନେ ଭେଟ ପଡି, ମୁଇଁ କାଁ କରମି ଆଜି ହେଲେ ରାନ୍ଧି ବାଢ଼ି କିନା ମୋବାଇଲ ଟିକେ ଦେଖସି।
ମା ନମସ୍କାର।
ନମସ୍କାର।
ତମର ଝିଅ କାଇଁ ଗଲା?
ନନୀ ଘରେ ଅଛି।
ଏ ବୁଲି ଯିବୁ ତ ପାର୍କ ଆଡ଼େ।
କହିଥିଲ ଭା?
ହଁ, କଥା ହେଇଥିଲି।
ଡାକି ଦେସି ଏ ମା, ଏ ନନୀ। ସେ ବାବୁ ଆଇଛନ୍ ପାର୍କ ଆଡ଼େ କେନା ଯିମି ବୋଲୁଛନ୍, ବୁଲେଇ ନେମି ବୋଲୁଛନ୍।
ମୁଇଁ ଆସୁଛେ ସିନେମା।
ଏ ମା, ଡେରି ନାଇଁ କରବୁ।
ମା ନମସ୍କାର।
ଜଲ୍ଦି ପଲେଇ ଆଇବ।
ଚାଲ ନାନୀ, ଯା ଚନ୍ଦା ସାଙ୍ଗେ ଯା। ଯା।
ଆ ତୁଇ ବି ଆଜିବୁ ବୋଲେ ବସିକରି
ଯା, ଚନ୍ଦା ସାଙ୍ଗେ ମୁଇଁ ମୁଟେ ନାଇଁ ଜାନ, ତୁଇ ଯା।
ତୋର ବିହା ଘରକେ ନାଇଁ ଆସେ ଦେଖିବୁ ତ, ତୋର ବାହାଘରକେ ନାଇଁ ଆସେ।
ଯା ରେ ଚନ୍ଦା ଯା, ବୁଲୁଥିବୁ ଯା।
ହେଲା।
ଏ ରିଭାଇଭ ରିଭାଇଭ ଦେ ରେ। ଇବା ଇଟା ମୋର୍ ଲଭର ମାଧୁରୀ କାଇଁ ଗା? ଚନ୍ଦା ମୁଡ଼ାଟା ସାଙ୍ଗେ ମୋର୍ ଲଭର ଫିରି କେନକେ ନା ପଲାବାର ତ ମାଧୁରୀ।
ଏଟା କିଏ?
ଏଟା ମୁଇଁ ବି ନାଇଁ ଜାନି, ରୁହ ମୁଇଁ ଟିକେ ଦେଖୁଛେ। ଦେଖିକରି।
ଦେଖ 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 ଦେଖ।
ତୁ ଇନକେ କାହିଁ ଆଇଲୁ? କାଁ ହେଲା କୁହ?
କିଏ ହେଟା?
ମାନେ ହେଟା ମୋର ଫ୍ୟୁଚର ହଜବେଣ୍ଡ ଆନ୍, ମୁଇଁ ତାଙ୍କୁ ମ୍ୟାରେଜ କରିମି।
ଫ୍ୟୁଚର ହଜବେଣ୍ଡ?
ହଁ।
ବୋଲେ ମୋର୍ ସାଙ୍ଗେ ଏଇଟା ଟାଇମ୍ ପାସ୍ କରୁଥିଲୁ?
ହଁ, ଟାଇମ୍ ପାସ୍ କରୁଥିଲି। ଆଜିକାଲି ଜାଣିଛ କି ନାଇଁ, ପଇସା ଜରୁରୀ ଆଏ। ପଇସା ନା ହେଲେ କିଛି ଆରି ନାଇଁ ନ ଦୁନିଆରେ।
ନା ରେ ମାଧୁରୀ, ହେ ଚନ୍ଦା ବୁଢ଼ାକେ ବିହା ହେବୁ?
ହଁ।
ଆରେ ଆର୍ 2 ବରଷ ଗଲେ ହେ ଭତ୍ତା ପାଇବା।
ଭତ୍ତା ପାଇବା ଯେ କାଁ ହେଲା, ସରକାରୀ ଚାକିରି କରୁଛେ, ଗଭର୍ଣ୍ଣମେଣ୍ଟ ଜବ୍।
ଛି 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 ରେ ଟୁକେଲ ଯାଏ, ଚାକିରି ଦେଖିକରି କରୁଛୁ ଚନ୍ଦା ଘଇତା। ଆଘ ଲାଗୁଥିଲି ରାବଡ଼ି ସାଙ୍ଗେ ରସଗୋଲା ମିଠା, ଏବେ ଲାଗୁଛେ କରଲା ବାଗିର କୁଚ ପିତା। ଯା ଭାଗ ଶଲା ଧରିକରି ତୋର ଚନ୍ଦା ଘଇତା।
କାଁ ବୋଇଲୁ? ମୁଇଁ ଘି ହେଲେ ମୋର୍ ବର ସଲତା। କାଁ ବୋଇଲୁ? ଚନ୍ଦା ଘଇତା। ୱାନ୍ ପିସ୍ ହ୍ୟାଣ୍ଡସମ୍ ହିରୋ ମୋର୍ ଫ୍ୟୁଚର ଘଇତା। ସେଟା ଫିର ମାସକୁ 50,000।
ଏ ମାଧୁରୀ, ମାଧୁରୀ, ଏ ମାଧୁରୀ, ମାଧୁରୀ, मैं तुम्हें भूल जाऊं ये हो नहीं सकता। और ତତେ ଭୁଲବାର କେ ହେଲେ ମତେ ମରବାର କେ ପଡ଼ବା। ଆ ଗାଡ଼ି ଚଢ଼େଇ କରି ମୋର ଉପରୁ ଯା। ବୁଢ଼ାଟାକେ ବିହା ହେଲୁନି, ଚଢ଼ା। ହଁ, ଇ ଜମ୍ପୁରେ ଏତ୍କି ଶାନ୍ତି ବା କୋ ଆକାଶ ଦିଶୁଛେ। ଏ ମାଧୁରୀ, ତୁଇ ମତେ ଛାଡ଼ି କରି ପଲେଇ ଗଲୁ ମାଧୁରୀ। କିଛି କଥା ନାଇଁ। ଏ କ୍ୟାମେରା ବାଲା ଆ ତ ଟିକେ ଦେଖ। ଭାଇମାନେ, ଯେନ୍ ମାନେ ବି ପାଠ ସାଠ ପଢୁଛ ଆର୍ ନିଜର କ୍ୟାରିୟର ବନାବାର୍ କେ ଚାହୁଁଛ, ବୁଲା କିନ୍ଦ୍ରା ଛାଡ଼ି ନିଅ ଆର୍ ନିଜର କ୍ୟାରିୟର ଉପରକେ ଧ୍ୟାନ ଦିଅ। କାଁ ହେଲା ଯେ ବେଲେ ଇନ୍ତା ଚନ୍ଦା ବୁଢ଼ାଟେ ଆଇବା ଆର୍ ତୁମର ଗର୍ଲଫ୍ରେଣ୍ଡ କେ ବି ଧରିକରି ପଲାବା। ହେତେ ବେଲେ ଅଖା ଧୁଉଥିବ ଆର୍ ଗୁଣ ଗାଉଥିବ ମାଧୁରୀ।
ସେ ତ ଅଟନ୍ତି ବଡ଼ ଖବର।
ଦୁଲକି ଦୁଲକି ଜନ୍ ଆରୁଛେ, ଉଷତ ହେବା କିଏ?
ଇଏ ନାନୀ, ଯା ଚନ୍ଦାର ସାଙ୍ଗେ କଥା ଲାଗବୁ ଯା।
ଦେଖିଲୁ କେନ୍ତା ଭଲ ଆକ୍ସନ। ଦବଡ଼
ସ୍ପିଡ କର ଟିକେ, ସ୍ପିଡ।
ଦବଡ଼ ଦବଡ଼ ତୁମେ
ଠିକ ଅଛି, ଠିକ ଅଛି।
ର କାଇଁ ତୁମେ କାଇଁ ଏମିତି।